ତ ଯେମିତି ଆପଣମାନେ ଥମ୍ବନେଲରେ ଦେଖିଲେ କି ଆପଣ 5 ସେକେଣ୍ଡରେ ଯେକୌଣସି ଫଟୋ ହଉ, ତାର ବ୍ୟାକଗ୍ରାଉଣ୍ଡକୁ ଆପଣ 5 ସେକେଣ୍ଡରେ ହଟେଇ ଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଫଟୋ ଏଡ଼ିଟିଂ କରୁଛନ୍ତି କିମ୍ବା ଯେଉଁମାନଙ୍କ ପାଖରେ ମୋବାଇଲ ଅଛି, ସେମାନେ ଚାହାନ୍ତି ଯେ ଭଲ ଗୋଟେ ଫଟୋକୁ ଏଡ଼ିଟିଂ କରିବା ପାଇଁ। ତ ଫଟୋ ଏଡ଼ିଟିଂ କରିବାକୁ ହେଲେ ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ବହୁତ ମାନେ ବ୍ୟାକଗ୍ରାଉଣ୍ଡକୁ ହଟେଇବାକୁ ଥାଇ ପଡ଼ିଥାଏ। ତ ଆପଣ ସେଥିପାଇଁ ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତି, ଯାହାଫଳରେ ଆପଣ ହାତରେ ଘଷି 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 ବ୍ୟାକଗ୍ରାଉଣ୍ଡକୁ ଇଏ କରନ୍ତି, କିନ୍ତୁ ପରଫେକ୍ଟଲି ହେଇନଥାଏ। ତ ଫ୍ରେଣ୍ଡ, ଯଦି ମୁଁ ଆପଣମାନଙ୍କୁ କହେ, ତ ଖାଲି ଫଟୋଟି ଅପଲୋଡ଼ କରନ୍ତୁ, ତାର 5 ସେକେଣ୍ଡ ଭିତରେ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ କଦା ବିଶ୍ୱାସ କରିପାରିବେ ନାହିଁ। ତ ସେଥିପାଇଁ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଆପଣମାନଙ୍କ ବିଶ୍ୱାସ ଆସିଯିବ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଉ ଯାହା ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଡାଉନଲୋଡ଼ କରନ୍ତୁ ଡ୍ରିମ୍ କ୍ରିକେଟ୍ ଏବଂ ସାଙ୍ଗେ ସାଙ୍ଗେ ମିଳିବ 20 ଟଙ୍କା। ଆହୁରି ଗେମ୍ ଖେଳି ମଧ୍ୟ ବହୁତ ପଇସା କମେଇ ପାରିବେ। ତ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଅଛି, ଆପଣ ଯାଇ ଡାଉନଲୋଡ଼ କରନ୍ତୁ, ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ପାଇଁ ସେଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି, କାହିଁକିନା ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଛନ୍ତି ଅଲରେଡ଼ି। ତ ସେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ସେଥିପାଇଁ ଆପଣଙ୍କ ଯେଉଁ ବ୍ରାଉଜର୍ ଅଛି, ତ ସେ ବ୍ରାଉଜରକୁ ଆପଣ ଓପନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଏ ବ୍ରାଉଜର କ'ଣ ହେବ? ତ ଫ୍ରେଣ୍ଡସ୍, ବ୍ରାଉଜରରେ ସବୁ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଟାଇପ୍ କରିଦେବାର ଅଛି www.remove.bg। ଏଇଠି ଟାଇପ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ଏଇଠି remove.bg। ତ ମୁଁ ୟାର ୱେବ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ କ୍ଲିକ୍ କରି ଆସିପାରିବେ। ତ ଯେତେବେଳେ ଆପଣ ଏଇଠି ଆସିଯିବେ, ତ ଫ୍ରେଣ୍ଡସ୍, ଆପଣ ସାମନେ ଦେଖିପାରୁଥିବେ 100% automatically.in। ତ ଦେଖିପାରୁଥିବେ 5 second without a single click। ତ ଦେଖିପାରୁଥିବେ, ଆପଣଙ୍କୁ ମାନେ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ, ଆପଣଙ୍କୁ ଖାଲି ଫଟୋଟି ଅପଲୋଡ଼ କରିବାର ଅଛି। ତ ଦେଖିପାରୁଥିବେ ଏଇଠି ସିଲେକ୍ଟ ଫଟୋ ଅଛି। ତ ସିଲେକ୍ଟ ଫଟୋ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ସିଲେକ୍ଟ ଫଟୋ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏଇଠି ସିଲେକ୍ଟ ଫଟୋ ଉପରେ କ୍ଲିକ୍ କଲି। ତ ଆପଣଙ୍କୁ ଏଇଠି ବହୁତ ସାରା ଫଟୋ ମାଗିବ, ମାନେ ଆପଣଙ୍କୁ କେଉଁଠି ଫଟୋ ଦେବା ପାଇଁ ଚାହୁଁଛନ୍ତି। ତ ମୋର ଏ ଫାଇଲ୍ ଅଛି, ତ ଫାଇଲ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ମୋ କତିରେ ବହୁତ ସାରା ଫଟୋ ଅଛି। ତ ଦେଖିପାରୁଥିବେ, ମୁଁ ଗୋଟେ ଏଇଠି ଫଟୋ ଚୁଜ୍ କରିଛି। ତ ଦେଖିପାରୁଥିବେ, ମୁଁ ଗୋଟେ ଏଇଠି ଫଟୋ ଚୁଜ୍ କଲି। ତ ଦେଖିପାରୁଥିବେ ଏଇଠି ଅଟୋମେଟିକ୍, ତ ଦେଖିପାରୁଥିବେ ରିଡାଇରେକ୍ଟିଂ କରୁଛି। ତ ଦେଖିପାରୁଥିବେ, ଅରିଜିନାଲ୍ ଫଟୋ ହେଉଛି ଏଇଟା, ମୋର ଅରିଜିନାଲ୍ ଫଟୋ। ତ ଆପଣ କହିବେ, ଏଇଟା କ'ଣ ଏତେ ଶୀଘ୍ର ହେଇଗଲା? ତ ଏଇଟା ହେଉଛି ମୋର ଅରିଜିନାଲ୍ ଫଟୋ ଅପଲୋଡ଼ କରିଥିଲି। ତ ଦେଖିପାରୁଥିବେ, ତା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଛି। ତ ଦେଖିପାରୁଥିବେ, ତା ବ୍ୟାକଗ୍ରାଉଣ୍ଡ କେଉଁ ରିମୁଭ୍ କରିଛି। ତ ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ କରିଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ତା ବ୍ୟାକଗ୍ରାଉଣ୍ଡଟି କେଉଁଭଳି ରିମୁଭ୍ କରିଛି। ତ ଆପଣଙ୍କର ଯଦି ଫଟୋର କ୍ୱାଲିଟି ଭଲ ଅଛି, ତାହେଲେ ବହୁତ ବଢ଼ିଆ ସୁନ୍ଦର ଆପଣଙ୍କର ଫଟୋଟି ବ୍ୟାକଗ୍ରାଉଣ୍ଡରେ ରିମୁଭ୍ ହେଇଯିବ। ତ ଏମିତି ମଧ୍ୟ ଆପଣ ଯଦି ମୋବାଇଲରେ ଫଟୋ ଅଛି, ତ ଆପଣ ମୋବାଇଲ ଫଟୋ ମଧ୍ୟ ଇଏ କରନ୍ତୁ, ଅପଲୋଡ଼ କରନ୍ତୁ, ଆପଣମାନଙ୍କର ହେଇଯିବ। ତାପରେ ହେଲେ ଆପଣ ଏଇଠି ଡାଉନଲୋଡ଼ କରନ୍ତୁ। ତ ଆପଣ ଏଇଠି ଡାଉନଲୋଡ଼ ଗୋଟେ ବଟନ୍ ଉପରେ କ୍ଲିକ୍ କରି ଆପଣ ଏଇଠି ଡାଉନଲୋଡ଼ କରିପାରିବେ। ତ ଏଇଟା ଥିଲା DSLR photo. ତ ଆପଣ ଗୋଟେ ମୋବାଇଲ ଫଟୋ ଦେଇ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ମୋବାଇଲ ଫଟୋଟି ମୁଁ ଅପଲୋଡ଼ କରିଥିଲି। ତ ଏଇଟା ପ୍ରଥମଟା ଥିଲା ମୋର ହେଉଛି DSLR photo, ଏଇଟା ହେଉଛି ଗୋଟେ ମୋବାଇଲ ଫଟୋ। ତ ମୋବାଇଲ ଫଟୋରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଇଏ କରୁଛି। ତ ଆପଣମାନଙ୍କୁ ମଧ୍ୟ ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଭଳି 5 ସେକେଣ୍ଡରେ ଆପଣ ଗୋଟେ ଗୋଟେ କ୍ଲିକ୍ରେ ଆପଣଙ୍କ ଫଟୋ ଇଏ କରିପାରିବେ। ତ ତାପରେ ଆପଣ ଏଇଠି ମେନ୍ ହେଲା ଡାଉନଲୋଡ଼ ଏଇଠି କରିଦିଅନ୍ତୁ। ତ ଆପଣ ଏଇଠି ଡାଉନଲୋଡ଼ କରିଦେଲେ ସିଧା ଆପଣଙ୍କ ଗ୍ୟାଲେରୀକୁ ଫଟୋ ଆସିଯିବ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଫଟୋ ଅପଲୋଡ଼ କରି ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ହଟେଇ ପାରିବେ, ତ ବିନା କୌଣସି କଷ୍ଟରେ, ବିନା କୌଣସି ହାତକୁ ନ ଘଷି। ଯେଉଁମାନେ ତ ଫଟୋ ସୁଟ୍ ଜାଣିଛନ୍ତି, ସେମାନେ ତ କରିଦେବେ, କିନ୍ତୁ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଏଇ ୱେବ୍କୁ ୟୁଜ୍ କରନ୍ତୁ। ତ ବହୁତ ବଢ଼ିଆ। ତ ଆପଣଙ୍କୁ ଫ୍ରିରେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ସେ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ତ ଭିଡ଼ିଓ ଭଲ ଲାଗିଲା କିପରି, ନିଶ୍ଚୟ ଆପଣ କମେଣ୍ଟ କରି କହିବେ। ତ ରହୁଛି, ବାଏ।